ଅଛି? ଗେସ୍ କରନ୍ତୁ। ୟେସ୍, ଆପଣମାନେ ଠିକ୍ ଗେସ୍ କରିଛନ୍ତି, ମୁଁ ଆସିକି କଟକରେ ପହଞ୍ଚି ଯାଇଛି। ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି କଟକର ଦଶହରା ମୁଁ ଆପଣଙ୍କୁ ବୁଲେଇ ବୁଲେଇ ମୋ ବ୍ଲଗ୍ ଥ୍ରୋରୁ ଦେଖେଇବି। ଦେଖନ୍ତୁ, ଆପଣମାନଙ୍କ ଫରମାଇଶ ଅନୁସାରେ ମୁଁ ଆସିକି କଟକରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ଆଜି ମୁଁ କଟକର ଦଶହରା ବୁଲେଇବି ବୁଲେଇବି, କେତେ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ ଦେଖନ୍ତୁ, ମୁଁ କୋଉଠି ଅଛି।
ଏ ଟେମି,
କ'ଣ ହେଲା ଅଜା?
ଆରେ ତୁ ଏଠି ଆସିକି ପାଇଲୁଣୁ କଣ?
ଅଜା, ଏତେ ସୁନ୍ଦର ବ୍ଲଗ୍ କରିଥିଲି, ତାକୁ ସବୁ ନଷ୍ଟ କରିଦେଲେ ନା। ରୁହ, ତମକୁ ଇଣ୍ଟ୍ରୋଡକ୍ସନ ଦେବାକୁ ପଡ଼ିବ। ହାଇ ଗାଇସ୍, ଦେଖନ୍ତୁ ମୋ ସାଙ୍ଗରେ କିଏ ଅଛନ୍ତି। ଇଏ ହେଉଛନ୍ତି ମୋ ଅଜା, ମୋ ମାମୁଁ ଘର ଗାଁରୁ ଆସିଛନ୍ତି। ହାଇ କରିଦିଅ ଅଜା, ହାଇ କରିଦିଅ।
ହାଇ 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 ଗାଇ।
ହଁ ଗାଇସ୍,
ହାଇ ଗାଇସ୍।
ବାସ୍। ଆକ୍ଚୁଆଲି ମୋ ଅଜାଙ୍କୁ ମୁଁ ଆଜି କଟକ ବୁଲେଇବି, ତା ସହିତ ଆପଣମାନଙ୍କୁ ମଧ୍ୟ ମୁଁ କଟକ ବୁଲେଇବି। କଟକର ସବୁ ଚକାଚକ ଜିନିଷ ଦେଖିବା, ଖାଇବା, କେତେ ବୁଲିବା, କେତେ ମଜାମସ୍ତି କରିବା। Stay tuned. ଆରେ ଆରେ ଅଜା, ଅଜା ଡରନି, ଅଜା ଡରନି। ଆରେ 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 ଅଜା, ଏ କଣ ହଉଛି ଅଜା, ଡରୁଛ କାହିଁକି? ଚାଲ ଚାଲ। ଓହୋ, ଏ ଚାଲି ପାରୁନ ରାସ୍ତାରେ।
ଦେଖୁନୁ ଗହଳି ରାସ୍ତା, ଗାଡି ମଟର ଯାଉଛି, କଣ ତୁ ହଉଛି କହିଲୁ?
ମୁଁ ରାସ୍ତା ପାର କରିଦେବି। ଚାଲ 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 ଚାଲ।
ଭଲ ଆଉ କଟକ ଆଉ।
ଓହୋ, ଚାଲ ଅଜା, ଚାଲ। ମୁଣ୍ଡ ଖାଇଦବ।
ଏଇନେ ମୋ ଗାଡି ଲାଗିଯାଇଥାନ୍ତା, ମୋ ତକ।
କିଛି ହବନି, କଟକ ବୁଲିବ ନା ଅଜା? ଚାଲ।
ଚାଲ ଚାଲ, ବୁଲିଯିବା ଆଗ।
ଅଜା ଦେଖ, ଜୋବ୍ରା ଦୁର୍ଗା ମନ୍ଦିର, କଟକର ଜୋବ୍ରା ମା।
ଆକର୍ଷଣୀୟ ମୂର୍ତ୍ତି। ମାଲୋ ମାଲୋ, ସିଂହ ବାହିନୀ ମହିଷା ମର୍ଦିନୀ ମାଲୋ, କୃପା କରିଲୋ ମା।
ଅଜା, ଭିତରକୁ ଯିବାନି କି?
ଯିବା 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 ଯିବା।
ଚାଲ।
ଚାଲ ଚାଲ ଚାଲ।
ଅଜା, ମୁଁ ଆଗେ ଟିକେ ବ୍ଲଗ୍ କରିଦିଏ।
ରଖ ତ ବ୍ଲଗ। କମିଟି ବାଲା ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଟିକେ କଥାବାର୍ତ୍ତା ହବା, କେମିତି ପୂଜା ଚାଲିଛି ଏଠି ସେଟା ଟିକେ ପଚାରିକି ବୁଝିବା।
ଚାଲ।
ଆଉ ଯାଇକି ତାଙ୍କ କଥା ବୁଝିବା ନା ଆଉ। ମା ଲୋ ମା, ଜଗଦମ୍ବା ମା, ମୋର ତ ଯିବା ଆସିବା ବେଳ ଯାହା ଦଉଛୁ ଦିଏ, ମୋ ନାତୁଣୀକି ଦିଏ ଲୋ ମା। ମା ଲୋ, ଆମକୁ ଘଣ୍ଟ ଘୋଡ଼େଇ ରଖିଥାଲୋ ମା।
ଏମିତି କଣ ହଉଛ ଅଜା?
ପ୍ରସାଦ ପ୍ରସାଦ ପାଇଲୁ?
ନେଲି, ନେଲି।
ପାଇଲୁ ପାଇଲୁ। ହଉ ହଉ, ଏଇଠି କମିଟି ବାଲା ଅଛନ୍ତି, ତାକୁ ଟିକେ ପଚାରିଦବା ଏଇଠି। ଆଉ କ'ଣ, ଆଉ ଏଠି ଯୋଉ ପୂଜାପୂଜି ସବୁ ଚାଲିଛି, ଆଉ କେମିତି କ'ଣ ଆପଣଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି ମୋତେ କହିଲେ?
ଆମର ତ କଟକ ସହରରେ ଦଶହରା ଆମର ଗଣପର୍ବ।
ଆଜ୍ଞା ଆଜ୍ଞା।
ଏବଂ ଏଇ 4 ଦିନ କଟକ ସହରବାସୀ ସମସ୍ତଙ୍କୁ ମତୁଆଲା କରିଦିଅନ୍ତି ଏ ଦଶହରା ପର୍ବରେ।
ଓ ବଢ଼ିଆ କଥା।
ଆଉ ପ୍ରତିଦିନ ସନ୍ଧ୍ୟାରେ ପ୍ରାୟ 170 ମେଢ଼ରୁ ସଂଖ୍ୟାଧିକ ମେଢ଼ ପାଖରେ ଯେକୌଣସି ନା କୌଣସି ପ୍ରୋଗ୍ରାମ ବା ଅର୍କେଷ୍ଟ୍ରାର ନାଚ ଗୀତର ଆସର କରାଯାଏ।
ତାହେଲେ ଜମିଲା ବହି। ଆଉ ସେ ଭାଇ ଜଣେ ଠିଆ ହେଇଛନ୍ତି, ତାକୁ ଟିକେ ପଚାରିଦବା। ଏ ଆଜ୍ଞା, ଆପଣଙ୍କର ଯୋଉ ଠାକୁରାଣୀଙ୍କ ପାଖରେ ଯୋଉ ସବୁ ଲାଗିଛି ସୁନା ଚାନ୍ଦି, ଏସବୁ ଉପରେ କ'ଣ ଦୀପକ କହିଲେ ଆଜ୍ଞା?
ଆମର ମାଆଙ୍କର ଚାନ୍ଦି ଲାଗିଛି ଏବଂ ଆସନ୍ତା ବର୍ଷ ଚାନ୍ଦି ମେଢ଼ର ଯାହା କହିଲେ ସମ୍ପାଦକ ସଭାପତି ଆମର ଆୟୋଜନ କରୁଛନ୍ତି। ଏଥର ଆମର ବିଶେଷ ଆକର୍ଷଣ ହେଇଛି।
ଆଜ୍ଞା।
ସଭାପତି ଓ ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ଆମେ ଏଥର ଗାମୁଛା ପ୍ରଦାନ କରୁଛୁ। ଏଇଟା ଏକ ଦୈନିକ ଦାନ ଯେଉଁ ଦୋକାନ କରୁଛନ୍ତି ଆମର ପ୍ରଦାନ କରାଯାଉଛି ଏବଂ ଯେଉଁ ଦାତବ୍ୟ ବ୍ୟକ୍ତିମାନେ ମଧ୍ୟ ଦାନ ପ୍ରଦାନ କରୁଛନ୍ତି, ତାଙ୍କୁ ମଧ୍ୟ ମାଆଙ୍କର ଗାମୁଛା ଏବଂ ପ୍ରସାଦ ସେବନର ଏଥର ଏଇଟା ବିଶେଷ କରି କୌଣସି ଜାଗାରେ ନ ଦିଆଯାଉଥିବା ସମୟରେ କଟକ ସହରର ଜୋବ୍ରା ଅଞ୍ଚଳରେ ଏଇଟା ଏଥର ସୁବ୍ୟବସ୍ଥାର କରାଯାଇଛି।
ବଢ଼ିଆ କଥା, ବଢ଼ିଆ କଥା। ଭାଇଚାରାର ସହର କଟକ ସହର କଣ ସାଧାରଣ କଥା ପଡ଼ିଛି?
ହଁ, ଭାଇଚାରାର ସହର। ଏଠି ଆମର ହିନ୍ଦୁ ମୁସଲମାନ ସମସ୍ତେ ମିଶିକି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି।
ବଢିଆ କଥା ନା। ଆଉ ଏ ଜାଣିଛୁ, ଇଏ ନାତୁଣୀ ମୋର।
ଆଜ୍ଞା।
ଆମେ ଗାଁରୁ ଆଇଛୁ।
ଆଜ୍ଞା।
ଏ କଥା ତମେ ଆଉ କାହାକୁ କହିବନି।
ନାଇଁ ଆଜ୍ଞା।
ଆମେ ଆମର ବହୁତ ଆଡେ ବୁଲିବାକୁ ଅଛି ପରା।
ଅଜା, ଇଏ କଣ ହଉଛି? ହଉ, ଏଇଠି ରୁହ, ମୁଁ ଗୋଟେ ବ୍ଲଗ କରିଦିଏ।
ତୁ ବ୍ଲଗ ବନ୍ଦ କରେ। ଗାଁରୁ ଆସିଲା ଭଳିଆ ହଉଛୁ। ଆରେ ସାରା କଟକ ଆମେ ବୁଲିବାଟି, ଆମ ପାଖେ ଆଉ ସମୟ ଅଛି ଟି ମା?
ତୁ ଆଇଲୁ ଆଇଲୁ ଆଜ୍ଞା, ଏଇଠି ମାଙ୍କୁ ମୁଣ୍ଡିଆ ମାରି ଯାଉଛୁ। ଆପଣମାନଙ୍କୁ ମା ବରଦାୟ କହିଥାନ୍ତୁ, ଏଇଭଳି ପୂଜା ସବୁବେଳେ ଲାଗି ରହୁ।
ଆଜ୍ଞା।
ଅଜା, ଏବେ ଆମେ କୁଆଡ଼େ ଯିବା?
ଚାଲ, ଆମେ ଯୁଆଡ଼େ ପାଇବା ସିଆଡ଼େ ପଳେଇବା। କେତେ ଜାଗା ଅଛି ବୁଲିବାକୁ ଝିଅ। ଚାଲିଛି ପାର୍ବଣ ଋତୁ ଲୋ, ଚାଲିଛି ପାର୍ବଣ ଋତୁ, ପ୍ରକୃତିର ଶୋଭା କେଡ଼େ ମନଲୋଭା, ପ୍ରକୃତିର ଶୋଭା କେଡ଼େ ମନଲୋଭା। ଆଲୋ ଦେଖି ମନ କୁତୁ କୁତୁ ଲୋ, ଦେଖି ମନ କୁତୁ କୁତୁ।
ଅଜା, ରାସ୍ତାରେ କଣ ପାଇଁ ନାଚୁଛ?
ଆରେ ରାସ୍ତାରେ ନାଚିବି? ଆରେ ମାଙ୍କ ଆଗମନରେ ସିଏ ଚାମର ହଲେଇକି କାଶତଣ୍ଡି ଫୁଲ ହଲୁଛି, ନାଚୁଛି। ମୁଁ ଆଉ ଗାଁରୁ ଆଇଛି ଛାଡ଼ିବି?
ହଉ ହଉ ହଉ, ଲୋକ ବାକ ଅନଉଛନ୍ତି, ଚାଲ ଚାଲ ଚାଲ।
ଆରେ ଲୋକ ଅନେଇଲେ କଣ କରିବା?
ତମେ ଏମିତି ରାସ୍ତାରେ ନାଚିବନି କହିଦଉଛି।
ଏଇତେ ଆରେ ଏଇତେ ଚାଲି ଚାଲି ହେଇଗଲାଣି ସଞ୍ଜ। ଆଲୋ ନାତୁଣୀ, ଆମେ ଆସିକି ପହଞ୍ଚି ଗଲେଣି ଚାଉଳିଆ ଗଞ୍ଜ।
ଚାଲ ଦେଖିବା ଠାକୁରଙ୍କୁ, ଚାଲ ଚାଲ ଚାଲ।
ଓହୋ, ଆ ବଢିଆ ଗଞ୍ଜ, ଚାଉଳିଆ ଗଞ୍ଜ। ଓହୋ, ର ର ର ର ର ର ର ଏ ର ର, ଏ କଣ କଣ?
ଓହୋ ଅଜା, ଇଏ କଣ? ଏଇ ଏଇ ଅଜା, କଣ ଗଳି କାହିଁ ଭିତରକୁ ଯାଉଛ?
ଆରେ ମାଙ୍କର ପୂଜା ଚାଲିଛି, ମୁଁ ତାକୁ ଦର୍ଶନ କରିକି ଆଖି ଧନ୍ୟ କରିବି ମୋର।
ଆମେ ହଉ, ଆମେ ଆରାମସେ ଧୀରେ ସ୍ଥିରେ ଦେଖିବା ଠାକୁରଙ୍କୁ, ଏମିତି ଧକ୍କା ମକ୍କା ମାରି ଗଳି ମଳି କାହିଁ ଯାଉଛ?
ଓ ନାଇଁ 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 ନାଇଁ, ଏଇଠି ବା ଏଇଠି ତ କର୍ମକର୍ତ୍ତା ମାନେ ବସନ୍ତି। ଆଉ
1962 ମସିହାରେ ଇଏ ଦୁର୍ଗା ପୂଜା ଆମର ଆରମ୍ଭ ହେଇଥିଲା।
ଆଜ୍ଞା
ଏଇ ସେଇ ଦିନ ଠାରୁ ଏ ଦୁର୍ଗା ପୂଜା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି। କିନ୍ତୁ ଆମର 1999 ମସିହାରେ ଯେହେତୁ ଏ ପୂର୍ବାଞ୍ଚଳରେ ଅବସ୍ଥିତ, ତେଣୁ ଆମର ଏ ପୂର୍ବାଞ୍ଚଳକୁ ଲୋକଙ୍କୁ ଆକୃଷ୍ଟ କରିବାକୁ କଟକ ସହରରୁ ଲୋକଙ୍କୁ ଭିଡ଼ି ଆଣିଥିଲୁ।
ହଁ ହଁ, ଆମେ ପରା ପଳେଇ ଆଇଛୁ।
ଚାନ୍ଦି ମେଢ଼ ତିଆରି କରି 2007 ମସିହାରେ ସୁନା ମୁକୁଟ କରି ଲୋକଙ୍କୁ ଆହୁରି ଆକର୍ଷିତ କରିଥିଲୁ, ଯାହାକି କଟକ ସହରର ଲୋକମାନେ ବର୍ତ୍ତମାନ ସବୁ ସୁଅ ଛୁଟିଛନ୍ତି।
ଓ
ଦଶମୀ ଦିନ ଆମର ଗୋଟେ ସ୍ୱତନ୍ତ୍ର ଦହି ପଖାଳ ଆମର ହଉଛି।
ଏ ପଖାଳ ଭୋଗ, ଏ ବଢିଆ ଯୋଗ।
ଦଶ ପଖାଳ ଭୋଗ, ଦହି ପଖାଳ ହଉଛି।
ଆଉ
10,000 ଲୋକଙ୍କ ପାଇଁ ଦହି ପଖାଳ ହଉଛି।
କଣ କହୁଛ?
ମୁଁ ବି ଖାଇବି, ମୁଁ ବି ଖାଇବି।
ହଁ, ତେଣୁ ଆପଣମାନେ ସମସ୍ତେ ଗାଁ ଲୋକ ସମସ୍ତେ ଆସିକିରି ଆମର ଦହି ପଖାଳକୁ ସେବନ କରିବେ।
ଆରେ କହିଥିଲେ ଆମେ ଗାଁ ଲୋକରେ ବହୁତ ଆଣିଥାଇଛୁ। ଓ ଚାରିଆଡେ ସାଜ ସଜା ଲୋ ନାତୁଣୀ, ଚାରିଆଡେ ସାଜ ସଜା, ଚାରିଆଡେ ସାଜ ସଜା ଲୋ ନାତୁଣୀ, ଚାରିଆଡେ ସାଜ ସଜା।
ନାତି,
ଅଭୟ ଦାୟିନୀ ମା ସିଂହ ବାହିନୀ, ଅଭୟ ଦାୟିନୀ ମା ସିଂହ ବାହିନୀ, ଆଜି ଦଶହରା ପୂଜା ଲୋ ନାତୁଣୀ, ଆଜି ଦଶହରା ପୂଜା।
ଥାଉ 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 ଥାଉ, ସବୁଆଡେ କଣ ଏମିତି ନାଚୁଥିବ ନା କଣ?
ର କଣ କରିବି?
ମୋ ଅଜା ଟିକେ ନାଚ ଜାଣିଛନ୍ତି ତ, ସେ ଟିକେ ନାଚିବା କହିଛନ୍ତି।
ଆରେ ଏ ଯାତ୍ରା ପେଣ୍ଡାଲ ଲୋକ ଫଟେଇ ଦେଉଛନ୍ତି।
ତମେ ଏମିତି ନାଚିବନି କହିଦଉଛି।
ମା ଦୁର୍ଗତି ନାଶିନୀ ଦୁର୍ଗା ଆପଣଙ୍କୁ ଅଭୟ ବର ପ୍ରଦାନ କରିଥାନ୍ତୁ, ଆମ ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତୁ, ତାଙ୍କୁ ସମସ୍ତ ଇଚ୍ଛା ଅଭିଳାଷ ହଉ ପୂର୍ଣ୍ଣ ହଉ। ଆନନ୍ଦ ଏକ ବାର, ଆନନ୍ଦ ଏକ ବାର, ଆଉ ଏକ ବାର।
ଓ ଅଜା,
ଚାଲେ ଚାଲେ ଚାଲେ, କି ସୁନ୍ଦର ଜାଗା ହେଇଛି ମ। ଦେଖିଲୁ ଏ 52 ବଜାର 53 ଗଳି, କି ସୁନ୍ଦର ଜାଗା, ଦେଖେ ଦେଖେ ଦେଖେ, କି ସୁନ୍ଦର।
ବାଉ ଅଜା, ଏଇ ଜାଗାଟା ଚାନ୍ଦିନୀ ଚକ୍। ଚାଲ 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 ଚାଲ, ଭିତରକୁ ଚାଲ।
ଇଏ ବୋପା ମା, ଏ ର ର, ଇଏ ମା, ଇଏ କଣ ହଉଛି ଝିଅ? ତୁ ଝିଅ ପିଲାଟା ଟିକେ ବାଗେଇକି ଚଲେଇବୁ କି ନାହିଁ?
ଅଜା, ଅଜା,
ବାହାର ଲୋକ ବୋଲି ଭାବିକି ମତେ ମଡେଇ ଦବୁ ନା କଣ?
ଓହୋ ଅଜା, ଇଏ କଣ ହଉଛି?
ତୁ ତ ଝିଅ ଭଲ ଚଲଉଛୁ ଗାଡି, ଆରେ ଯେଣେ ନାହିଁ ତେଣେ ଯାଉଛୁ ମାଡି, ଯାଉଛୁ ମାଡି।
ଓହୋ ଅଜା, ଚାଲ।
ମୁଁ ଭାବୁଛି କଣ ଇଏ କଣ ହଉଛି କଣ?
ଓହୋ
ଆରେ ଦେଖ, ଆରେ ଦେଖ ରେ। ଓହୋ, ତୁ କଣ ଏମିତି ହଉଛୁ କହିଲୁ? ତୁ ବୁଲିବାକୁ ଆଇଛୁ ନା ମୋ ମୁଣ୍ଡ ବୁଲିବାକୁ ଆଇଛୁ?
ଅଜା, ହଁ ଚାଲି ଚାଲ।
ଏ ଝିଅ, ଝିଅ ଟିକେ ଦେଖିଲୁ, ଦେଖିଲୁ, ଏ ଝିଅ, ଝିଅ, ମୋ ମାଟା ପରା, ଏ ମା, ଏ ଟିକେ ମୋ ମାଟା ପରା। ଏ ଝିଅ କେମିତି ହଉଛି ଦେଖୁନ, ଯାଉନି।
ଅଜା, ତମେ କଣ ଟଣା ଓଟରା କରୁଛ ଝିଅ ପିଲାକୁ?
ଆରେ ସିଏ ମୋ ନାତୁଣୀ ବୟସର, ତାକୁ ଟାଣିଲି କଣ? ତତେ ଦେଖଉଛି ସିଏ କେମିତି ଦୁଲୁ ଦୁଲୁ ଚାଲୁଛି, ତୁ କେମିତି ମଠ ଚାଲୁଛୁ।
ଓହୋ ଅଜା, ମୁଁ କେତେ ବାଟରୁ ଚାଲିକି ଆସିଲିଣି।
ଏ କେମିତିଆ ତୁ ହଉଛୁ? ଏ ମୁଁ ତ ବୋଧେ ଉଡ଼ିକି ଆଉଛି। ଆଉ କିରେ, ତୁ ଚାଲୁଛୁ, ମୁଁ ଚାଲୁଛୁ, ସାଙ୍ଗ ହେଇକି ଆମେ ଯାଉଛେ।
ଚାଲ ଚାଲ।
ଚାଲେ ଆଲୋ, ଦହିବରା ଖାଇବୁ? ଆସ ଆସ, କିଏ ଖାଇବ ହୋ ଆମ କଟକର ଦହିବରା? ଆରେ ଦେଖେ ଦେଖେ କେତେ ଗହଳି।
ଏ ବୋପା ମା, ଇଏ ଭିତରକୁ।
ଓହୋ, ସେଇଠିକି ଚାଲ ଯିବା ଅଜା, ସେଇଠି।
ଆରେ ଆମେ ତ ଗାଁକୁ ଯିବାକୁ ବାଟ ପାଇବାନି ଏଠି। ପୁଅ ଭଲରେ ଯିବ। ଆରେ ପୁଅ, ହେଲମେଟ କାହିଁକି ରେ? କୁଆଡ଼େ ଆଇଛ? ତିନି ତିନିଟା ଲୋକ ଆଇଛ। ଆରେ ମୁଁ କେମିତି ପିନ୍ଧିଛି?
ଓହୋ ଅଜା,
ଯା ଯା ଯା, ବାଗେଇ ଭଲରେ ଯିବ ବାପା।
ଚାଲ ଚାଲ ଚାଲ।
ହଁ ମା। ଓହୋ, ତୁ କାହିଁକି ମୋ ହାତ ଛାଡ଼ିକି ଯାଉଛୁ କହିଲୁ?
ଅଜା, ମୁଁ ଯାଇପାରୁନି।
ଓହୋ, ହଁ, କଣ କରିବା? ଆରେ ଏତେ ଲୋକ, ମୁଁ ତ ଇଚ୍ଛା ହଉନି ଯିବାକୁ, କାହାକୁ ପେଲି ଧକିକି ପଳାମ ଆଉ।
ଓହୋ, କାହାକୁ ଧକ୍କା ମକ୍କା ଦିଅନି, ଆରାମସେ ଚାଲ, ଆରାମସେ ଚାଲ, ଆରାମସେ ଚାଲ।
ଓ ହଉ, କଣ କରିବା ଆଉ, କଣ ଯାତ୍ରା ଦେଖିପାରିବାନି?
ଅଜା, ଏତେ ସୁନ୍ଦର ମେଢ ମୁଁ ଦେଖିନଥିଲି।
ମା, ଓହୋ, ଓ କି ସୁନ୍ଦର ଜାଗା। ଆ ମୁଁ କଣ ହଁ
ଅଜା, ଏଗୁଡା କଣ ସବୁ ଚାନ୍ଦିରେ ତିଆରି?
ଆ ତିଆରି ମାନେ ଏବା ଫୁଲ ଚାନ୍ଦିରେ। ଦେଖୁନା ମା କେମିତି ହସ ହସ ବଦନରେ ଆମକୁ ଚାହିଁଛନ୍ତି।
ୱାଓ, ବଢିଆ।
ଭକ୍ତମାନଙ୍କୁ ଆଶିଷ ଦିଅଲୋ ମା।
ହୋ ଅଜା, ଚାନ୍ଦିନୀ ଚୌକରେ ସବୁଠୁ ବଢିଆ, ସବୁ ପୁରା ଚାନ୍ଦିରେ ହେଇଛି ସବୁ।
ଓ ହଁ, ସବୁ ଚାନ୍ଦିରେ। ଏଇ ଦେଖେ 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 ନାତୁଣୀ, କଣ ଲେଖିଛି?
ହଁ, ମାଛ ଭୋଗ ମାନେ କଣ ମାଛ ଭୋଗ ହୁଏ ଏଠି?
ମାଛ ଭୋଗ ବିକ୍ରୟ କେନ୍ଦ୍ର, ଦେଖିକି ମନରେ ଉପୁଜେ ଦ୍ୱନ୍ଦ୍ୱ। ମାଛ ଭୋଗ ବିକ୍ରୟ କେନ୍ଦ୍ର, ପୋଷ୍ଟର ଦେଖି ମୋ ମନରେ ଦ୍ୱନ୍ଦ୍ୱ। ମାଛ ଭୋଗ ବିକ୍ରୟ କେନ୍ଦ୍ର।
ଅଜା, ତମ ମନରେ ଦ୍ୱନ୍ଦ୍ୱ ହଉଛି ନା?
ଆରେ ହବ ତ ବା।
ସାରଙ୍କୁ ପଚାରିବା ବା।
ଆରେ ଗଜା ଭୋଗ ଖଜା ଭୋଗ ହୁଏ, ଆରେ ମାଛ ଭୋଗ ହଉଛି ଏଠି ଚାନ୍ଦିନୀ ଚୌକରେ। ଏ ରହ ଝିଅ, ଯନ୍ତ୍ର ବାହାର କରେ।
ଦେଲ ଦେଲ ଦେଲ।
ନାତୁଣୀ ନାତୁଣୀ, ଧ ଧ ଯନ୍ତ୍ର ନଗା ତାଙ୍କ ମୁହଁରେ। ଭାଇ, ତମ ନାଁ ଟିକେ କହିବ?
ଦେବୀ ପ୍ରସାଦ ମହାପାତ୍ର।
ଓ, ସମସ୍ତଙ୍କ ପ୍ରିୟ ପାତ୍ର। ମୁଁ ଭାବିଲି ମାରି ମାରି ମହାପାତ୍ର। ଭଲ ଭଲ ଭଲ। କଣ ଇଏ, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହଉଛି। ଏ ପୋଷ୍ଟରଟା କଣ ମନକୁ ମାରିଛ ନା ନାଇଁ ସତରେ ମାଛ ଭୋଗ ହଉଛି?
ପ୍ରଥମେ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ।
ହଁ ଆଜ୍ଞା।
ଆମର ବିଶେଷତ୍ୱ ହେଲା ମାଛ ଭୋଗ, ଚାନ୍ଦିନୀ ଚୌକର ମାଛ ଭୋଗ। ବଜାରବାସୀ ଯିଏ ଅଛନ୍ତି ସମସ୍ତଙ୍କୁ ଘରେ ଘରେ ଯିଏ ଚାନ୍ଦା ଦିଅନ୍ତି ସମସ୍ତଙ୍କୁ ଦିଆଯାଏ। ତା ସାଙ୍ଗରେ ଯେଉଁ ଶ୍ରଦ୍ଧାଳୁ ଚାହାନ୍ତି ମାଛ ଭୋଗ ନେବା ପାଇଁ ଆମେ ତାକୁ ବିକ୍ରୟ କେନ୍ଦ୍ର କରିଛୁ।
ସାର୍, ମାଛ ଭୋଗଟା କେବେ ହୁଏ?
ନବମୀ ତିଥିରେ ହୁଏ।
ଆଜି ତ ହେଇଥିବ ତାହେଲେ।
ଆରେ ଆଜି ପରା ନବମୀ,
ଓହୋ ଅଜା, ମୁଁ ଖାଇକି ଯିବି।
ଏଠି ଆମର ରହିବାର ନାହିଁ ଅଟକ। ଚାଲେ ମା, ମୋ କଥା ମାନେ ନାତୁଣୀ।
ମୁଁ ମାଛଟା ଖାଇକି ଯିବି, ମୁଁ ମାଛ ଖାଇକି ଯିବି।
ମାରିବି ଗୋଟେ କହୁଣି। ଚା ନାତୁଣୀ।
ସବୁବେଳେ ଖାଲି ମତେ ଗାଳି ଦେଲେ। ଜଲ୍ଦି ଚାଲ।
ଓହୋ, ଏଠି କଣ ଏ ଗୁପଚୁପ?
ଅଜା ଅଜା ଅଜା, ରୁହ ରୁହ, ମୁଁ ଅଜା ଅଜା, ରୁହ ରୁହ, ମୁଁ ଏଇଠି ବ୍ଲଗଟା କରିବି।
ହେ, ତୁ ବ୍ଲକ ଫଲକ କର, ତୁ ବନ୍ଦ କଲୁ।
ନା ନା, ତମେ ରୁହ, ମତେ ସେତେବେଳେ କରିଦଉନା। ହାଇ ଗାଇସ୍ କହିବ।
ଆମେ ଟିକେ ହେଲେ ଦର୍ଶନ କରିବା ମାଙ୍କୁ।
ହାଇ ଗାଇସ୍, ହାଇ ହାଇ କର, ହାଇ କର।
ହାଇ ହାଇ, ଓ ହାଇ କର ନା ଆଉ କିଛି କର।
ମୋ ଅଜାଙ୍କୁ ନେଇକି ମୁଁ କଟକ ବୁଲିବା ପାଇଁ ଆସିଛି, ଦେଖନ୍ତୁ। ମୁଁ କିଣିବି, ମୁଁ କିଣିବି।
ଓହୋ, ଏ ତୋ ପାଇଁ ଗୋଟେ ଚୁଁ ଚୁଆଁ କିଣିଦେବି ନାହିଁ ଏ ତୋ ଯା ଯା ଯା, ଚାଲେ ଚାଲେ ଚାଲେ।
ଏଇଟା କିଣିଦିଅ।
ବାବାରେ,
ଏଇଠୁ ଷ୍ଟାର୍ଟ କଲୁ, ଜଷ୍ଟ ଏବେ ଆସିକି ଏଇଠୁ ଷ୍ଟାର୍ଟ କଲୁ, ଭଲ ଲାଗୁଛି।
ହଁ ଏଇଟା ପରା ସେକ୍ଟର 6 ମର୍କତ ନଗର, ଏଇଟା ତାର ପ୍ରବେଶ ଦ୍ୱାର।
ଚାଲ।
ଆସ ଆସ ଆସ।
ଓ ବଢିଆ ହେଇଛି ଡେକୋରେସନ, ପୁରା ବଢିଆ। ଚାଲ ଚାଲ।
ଓ କି ସୁନ୍ଦର ହେଇଛି କିଲୋ ମା, ଇଏ ବାବା କେତେ ଲୋକ।
ଅଜା,
ଏ ଝଲମଲ ବହୁତ ଭଲ।
ବଢିଆ ହେଇଛି। ଓହୋ, ହଉ ହଉ ହଉ।
ଏ ଝଲମଲ, ଏ ଚା ଝଲମଲ ଦେଖିଆ।
ଅଜା, ଏମିତି ନାଚି ନାଚି କଣ ଯାଉଛ?
ଏ କାହିଁ ଯାଉଛୁ?
କେତେ ଲୋକ ଦେଖୁଛନ୍ତି ତମକୁ।
ଏ ବାବା ଲୋ।
ଅଜା, ଏଇଠି କଣ ନାଚ ଗୀତ ହଉଛି? ମୁଁ ଟିକେ ସେଇଠିକି ଯାଇଥାନ୍ତି।
ଏ ତୁ ଏଠି ଡ୍ୟାନ୍ସ କରିବୁ କହୁନା? ଏଠି ଲୁଙ୍ଗି ଡ୍ୟାନ୍ସ ହବ? ଆରେ ମାଙ୍କ ପୀଠ, ଏଠି କଣ ନାଚ ଗୀତ?
ଅଜା, ଲୁଙ୍ଗି ତ ତମେ ପିନ୍ଧିଛ, ଲୁଙ୍ଗି ଡ୍ୟାନ୍ସ ତମେ କରିବ।
ଦିନକ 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 ଦିନା, ଏକଲା ଏକଲା କୁଆଡ଼େ ଯାଉଛି ସୋନା? ଦିନକ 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 ଦିନା, ଏକଲା ଏକଲା କୁଆଡ଼େ ଯାଉଛି ସୋନା? ଆରେ ତତେ ଦେଖୁ ଦେଖୁ।
ଦେଖିଲୁଣି ଦେଖିଲୁଣି, ଏ କିଏ ବସନ୍ତି? ଏ ଓଡ଼ିଶାର ମୂର୍ଦ୍ଧନ୍ୟ କବି। ଆରେ ଏଡ଼େ ବଡ଼ କବି, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଏଇଠି ବାବୁ ମୁଣ୍ଡିଆ ମାରୁଛି। ଏ ବାବା, ନାଇଁ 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 ନାଇଁ। ଏ ହୋତା ପୁଅ, ତମେ ଜାଣିନ ତମେ କେତେ ବଡ଼ ଜ୍ଞାନୀ, ସେଇଥିପାଇଁ ତମ ନାଁ ଜ୍ଞାନ। ଏ ଯେତେ ବାବା ଏତିକି ପତା, ତମ ନାଁ ଜ୍ଞାନ ହୋତା, ମୁଁ କଣ ଜାଣିନାହିଁ? ଇଏ ନାତୁଣୀ ନୂଆ ଦେଖୁଛି, ଇଏ ଟିଭି ଦେଖେନି ତ।
ଓହୋ, ଇଏ ସହରରେ ରହେ, ତମେ ଗାଁରେ।
ଆଜ୍ଞା ଚାଲନ୍ତୁ,
ତାହେଲେ ଅଜା ଟିକେ ସାର୍ଙ୍କୁ କୁହନ୍ତୁ କି ଏଇଠି ସିଏ ଆମକୁ କିଛି କଥା କହିବେ ଷ୍ଟେଜକୁ ଯାଇ।
ହଁ ଚାଲନ୍ତୁ,
ଷ୍ଟେଜକୁ ଯିବି।
ଆଜ୍ଞା
ମଞ୍ଚ ପଡ଼ିଛି ଖୋଲା, ଚାଲନ୍ତୁ ଆଜ୍ଞା। ଏ ଭାଇ ମୋର ଆସନ୍ତୁ। କି ସୁନ୍ଦର ମଞ୍ଚ କିଓ, ଏ ସଭା ମଞ୍ଚ ବଡ଼ ଚମତ୍କାର, ତାଳି ହଉ ଗୋଟେ ଜୋରଦାର। ଆଜି ଦେଖା ହେଲେ ଶ୍ରୀଯୁକ୍ତ ଜ୍ଞାନ ହୋତା, ଯେତିକି ଉଭା ସେତିକି ପୋତା। ଏ ସାରଙ୍କ ମୁହଁରୁ ଶୁଣିବା ତାଙ୍କ ନିଜ କଥା।
ଏ ଅଜା ନାତୁଣୀ ମତେ ଟିକେ ମାୟାରେ ପକେଇଦେଲେ। ମତେ ମଞ୍ଚକୁ କାହିଁକି ଡାକିଛନ୍ତି ମୁଁ ଜାଣିନି। ଏଠି ହାସ୍ୟରସର କଥା କହି ହେବ ନା।
ସାର୍, ଅଜା ମତେ କଟକ ବୁଲେଇବେ ବୋଲି ମତେ ସବୁ ଜାଗାରେ ଗାଳି ଦେଇ ଦେଇକି ଆଣୁଛନ୍ତି।
ହଁ ହଁ
ମୁଁ ଯାହା କହିଲି ଖାଇବି, ଖାଇବାକୁ ଦଉନାହାନ୍ତି, ଯାହା କହିଲି କିଣିବି, କିଣିବାକୁ ଦଉନାହାନ୍ତି। ରାସ୍ତା ସାରା ଆକୁ ତାକୁ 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 ଖାଲି ଓହୋ ଡିଷ୍ଟର୍ବ କରି କରିକି ଆସୁଛନ୍ତି। ମତେ ପୁରା ଇରିଟେଟ୍ କରି ସାରିଲେଣି।
ଏଇଠି ଏଇଠି ହୋତା ବାବୁ, ଇଏ ପିଲା ଜାଣୁନେଇ, ଇଏ ଭାବୁଛି ଦିଅଙ୍କୁ ମୁଣ୍ଡିଆ ମାରୁଛି ମାକୁ, ଏ ଟୋକାର ଆଖୁ ପୁରା ଦେଖୁଛନ୍ତି ନିଜେ କହ।
ଓହୋ ସାର୍, ମୁଁ ଭାରି ସୁନ୍ଦର ଝିଅଟା ତ, ମତେ ସେଇଥିପାଇଁ ସମସ୍ତେ ଦେଖୁଥିବେ।
ଆଉ ଗୋଟେ କଥା ହୋତା ବାବୁ, ମୁଁ ଏ ଗହଳି ଭିତରେ ପଇଛି, କିଏ ଗୋଟିଏ କଥା ଉତାରି ଦେଲା।
ତମର ଭାଗ୍ୟ ଭଲ, ସେ ଫଟା ଜିନ୍ ପିନ୍ଧି ନାହିଁ, ନହେଲେ କହିଥାନ୍ତା ଓଲେଇଲୋ ଓଲେଇଲୋ ଓଲେଇଲୋ, ଗୋଡ଼ ଯଦି ତୋର ଭାଙ୍ଗି ଯାଇଛି ନେଇଯିବି ତତେ ଖୁଲେଇଲୋ, କୋଉ ଟୋକା ତୋ କମେଣ୍ଟ ମାରୁଛି କରିଦେବି ତାକୁ ଧୁଲେଇଲୋ, ଜିନ୍ ପିନ୍ଧିକି ଯାଉଛୁ ଦାଣ୍ଡରେ ଆଣ୍ଠୁ ଉପରକୁ ଫାଟିଛି, ତୋର ଏଇ ଦଶା ଦେଖିକି ସୁନ୍ଦରୀ ଛାତିକି ମୋ କେତେ କାଟିଛି, ନୂଆ ଜିନି ଖଣ୍ଡେ କିଣି ନ ପାରିଲେ କରିଦେବି ତାକୁ ସିଲେଇଲୋ ଓଲେଇଲୋ ଓଲେଇଲୋ ଓଲେଇଲୋ, ଗୋଡ଼ ଯଦି ତୋର ଠିକ ଅଛି ନେଇଯିବି ତତେ ବୁଲେଇଲୋ।
ଆଉ
Thank ଗଡ୍ ମୁଁ ଆଜି ଫଟା ଜିନ୍ସ ପିନ୍ଧିନି।
ପିନ୍ଧି ନାହିଁ।
କାଟି ପିନ୍ଧ ବୋଲି ଗାନ୍ଧୀ ମହାତ୍ମା କହିଥିଲେ କୋଉ କାଳେ, ଆଜିକାଲି ଝିଅ ଏମିତି କାଟିକି ପିନ୍ଧୁଛି ନା ଦିହରୁ ଦିଶୁଛି ଫାଳେ।
ତମେ କାଇଁ ସେଠି ଦେଖୁଛ? ବୁଢା ହେଲାଣି ପା, ଆଇକି କହିବି ଯାଇକି।
ମୋ ପ୍ରିୟ ସହର କଟକ, ଏଠି ମାଓବାଦୀ ନାହିଁ, ନକସଲି ନାହିଁ, ଖାଲି ମଶାଙ୍କର ଟିକେ ଆତଙ୍କ। ମୋ ପ୍ରିୟ ସହର କଟକ, ଯେତେ ସିଡ଼ି ଥିଲା ଏଇ ସହରର ତାକୁ ନେଇଗଲା ଆଉ କୋ ସହର, ହେଲେ ନେଇ ପାରିଲାନି ଆମ ସହରରୁ ସେଇ ଭାଇଚାରା ଟିକକ। ମୋ ପ୍ରିୟ ସହର କଟକ, ମୋ ପ୍ରିୟ ସହର କଟକ।
ହାୟ ରେ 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 ହାୟ ରେ।
ଅଜା, ଆଉ କେତେଟା?
ନାଇଁ ନାଇଁ, ଆଉ ଗୋଟିଏ ଜାଗା ରହିଲା ବିଡ଼ାନାସୀ, ଯୋଉଠି ଅଛି ସବୁ ଯାକ ଖୁସି।
ହଁ, ମୁଁ କହୁଥିଲି ନା,
ଆମ ଜ୍ଞାନ ଭାଇ ପାଖରେ ପାଇଛେ ଆହୁରି ଖୁସି। ଆଉ
ମୁଁ କହୁଥିଲି ନା, ଆମ ବିଡ଼ାନାସୀ ଦୁର୍ଗା ପୂଜା କମିଟିର ଏଥର ଚାନ୍ଦି ମେଢ଼ ହେଇଛି। ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ର ବିସର୍ଜନ ବି ଏ ବର୍ଷ ହବ। ମୁଁ ସେଟା ଦେଖେଇବି କହିଥିଲି, ମୋ ନାତୁଣୀ ଚାଳିରେ ଅଛି, ଦେଖେଇଦେବି।
ହଁ ହଁ
ତୁମର ଇଚ୍ଛା ହେଲେ ଆସ, ନହେଲେ ନାହିଁ ଆମେ ତମେ ଚାଲ, ମାଙ୍କ ଦର୍ଶନ କରିଦିଅ ଏଠି।
ହଁ ଦର୍ଶକ ବନ୍ଧୁ ମାନେ, ଆମେ ମାନେ ତ ଦଶହରା କଟକରେ ବହୁତ ସୁନ୍ଦର ଏନ୍ଜୟ କଲୁ। ସବୁ ମେଢ଼ ମୋ ଅଜାଙ୍କ ସାଙ୍ଗରେ ବୁଲିକି ମୁଁ ଏନ୍ଜୟ କଲି, ଦେଖିଲି, ଖାଇଲି ବହୁତ ଜିନିଷ, ବହୁତ ମଜାମସ୍ତି କଲୁ। ଆଶା କରୁଛି ଆପଣମାନେ ବି ଖୁବ୍ ଏନ୍ଜୟ କରିଥିବେ। ଏବେ ଆମ ଅଜା ନାତୁଣୀ ଦି ଜଣଙ୍କୁ ବିଦାୟ ଦିଅନ୍ତୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଦଶହରାକୁ ପୁରା ଖୁସିରେ ପାଳନ କରିବେ, ଏନ୍ଜୟ କରିବେ। ଚାଲନ୍ତୁ ସମସ୍ତେ ମିଶିକି କହିବା ଜୟ ମା ଦୁର୍ଗେ।
ଜୟ।